ଟିକେ କ'ଣ କହିବେ ଆଜି କଂଗ୍ରେସର ମିଶ୍ରଣ ପର୍ବ?
ମିଶ୍ରଣ ପର୍ବ ତ ସବୁବେଳେ କଂଗ୍ରେସ ପାର୍ଟି, ବିଭିନ୍ନ ଦଳ ତ ମିଶ୍ରଣ ପର୍ବ କରନ୍ତି। ହେଲେ ଯେମିତି ଆମର ଭକ୍ତ ସାର୍ କହିଲେ, ଆଜିର ମିଶ୍ରଣ ପର୍ବ ଗୋଟେ ଅନ୍ୟ ପ୍ରକାରର ମିଶ୍ରଣ ପର୍ବ। କାରଣ ଆମେ ପୂର୍ବରୁ କଂଗ୍ରେସ ପାର୍ଟିରେ ସବୁବେଳେ ଥିଲୁ। ତାର ନୀତି ଆଦର୍ଶରେ, ତାର ସେକୁଲାରିଜମକୁ ବେସ୍ କରିକି ଆମେ ସବୁବେଳେ ସେଇ ହିସାବରେ ହିଁ ଆମେ ଚାଲି ଆସିଛୁ। କିଛି କାରଣବଶତଃ ଆମେ ବହୁତ କମ୍ ସମୟ ପାଇଁ ଗୋଟେ ଦଳ ପରିତ୍ୟାଗ କରିଥିଲୁ। ବଟ୍ ଆମର ମନଟା ତ ସବୁବେଳେ କଂଗ୍ରେସ ପ୍ରତି, ଆମର ସବୁବେଳେ ସେ ସିମ୍ପାତି, ଆମର କଂଗ୍ରେସ ସବୁବେଳେ ସେ କଂଗ୍ରେସ ପ୍ରତି ଯେଉଁ ଇନ୍ସପିରେସନଟା ଆମର ଇଏ ଅଛି, ସବୁବେଳେ ସେଇଟା ରହି ଆସିଛି ପୂର୍ବରୁ। ତ ଯେତେବେଳେ ଆମର ଜଏନ୍ କରିବାର ଥିଲା, ଆମେ କଂଗ୍ରେସ ଦଳକୁ ହିଁ ଯିବାଟା ସଠିକ୍ ମନେ କଲୁ, କାହିଁକି ଲୋକଙ୍କର ବି ଇଚ୍ଛାଟା ଥିଲା ଯେ ଆମେ କଂଗ୍ରେସକୁ ହିଁ ଯାଉ, ଯେହେତୁ ଆମର ପୁରୁଣା ଦଳ। ତାପରେ ଆମେ ଯେହେତୁ ପୂର୍ବରୁ କାମ କରି ଆସିଛୁ ଆଉ ଆମର ଭକ୍ତ ସାର୍ଙ୍କର ଦୃଢ଼ ନେତୃତ୍ୱ, ଯେଉଁଟା ସେ ଆଜି ଲାଷ୍ଟ 2-2.5 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ କାମ କରି ଚାଲିଛନ୍ତି, ଆଉ ତାଙ୍କର ପ୍ରତ୍ୟେକ ସେଗମେଣ୍ଟ ପାଇଁ, ମାନେ ଦଳିତଙ୍କ ପାଇଁ ହଉ, ଚାଷ ପାଇଁ ହଉ, ଏବେ ଯେମିତି ଆପଣ ଦେଖିଥିଲେ ପ୍ରେସ୍ କନଫରେନ୍ସରେ ମହାନଦୀ ଇସ୍ୟୁରେ ବି ହଉ, ତାପରେ ଆମର ଯେଉଁ ଚାଲିଛି ଆଦିବାସୀଙ୍କ ଉପରେ ଅତ୍ୟାଚାର, ସେ ସବୁ ଜିନିଷରେ ନିଜେ ତତ୍ପର ହେଇକି ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଆଗ୍ରେସିଭଲି ସେ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ତାକୁ ଦେଖିକି ଆମେ ସ୍ପେଶାଲି ଇନ୍ସପାୟାର୍ଡ ହେଲୁ ଆଉ କଂଗ୍ରେସ ଦଳରେ ଯୋଗଦାନ କଲୁ।
ଆଗାମୀ 2025 ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, କ'ଣ ରହିବ ଷ୍ଟ୍ରାଟେଜି, କ'ଣ ରହିବ କଂଗ୍ରେସର, କେମିତି?
କେଉଁ ପାଇଁ ପଞ୍ଚାୟତ ଇଲେକ୍ସନ୍? ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ତ ଆହୁରି ବର୍ଷେ ପାଖାପାଖି ଅଛି। ପ୍ରଥମେ ତ ହେଉଛି ଆମର ଯେଉଁ କ୍ୟାଟେଗୋରୀ ଗୁଡ଼ା ହେବ, ଯେଉଁ କାଷ୍ଟ ଆମର ଯେଉଁ କ୍ୟାଟେଗୋରୀ ଗୁଡ଼ା ଆସିବ, ସେଇଟା ବାହାରିନି। କେଉଁଟା OBC ହେବ, କେଉଁଟା ଲେଡ଼ିଜ୍ ହେବ, କେଉଁଟା କ'ଣ, କୋଟା ତାଙ୍କର ଟୋଟାଲି ଆସିନାହିଁ, ନମ୍ବର 1। ନମ୍ବର 2 ହେଲା, ସେଇଟା ତ ରଣନୀତି, ବିଶେଷ କିଛି ରଣନୀତି ନାହିଁ। ଯେଉଁଟା ଆମର ପ୍ରଦେଶ କଂଗ୍ରେସ ତରଫରୁ ରଣନୀତି ଆସିବ ଆଉ AICC ତରଫରୁ ରଣନୀତି ଆସିବ, ବିଶେଷ ରଣନୀତି ଆମେ ତାକୁ କରିବା। ଯେହେତୁ କିନ୍ତୁ ଆମର ଭାତ ହାଣ୍ଡି ହେଉଛି ବରଗଡ଼ ଜିଲ୍ଲାଟା, ସ୍ପେସିଆଲି ମୁଁ କହୁଛି, ଯେଟା ପଶ୍ଚିମ ଓଡ଼ିଶାର ମାନେ ଓଡ଼ିଶାର ଭାତ ହାଣ୍ଡି ଆଉ ପଶ୍ଚିମ ଓଡ଼ିଶାର ସବୁଠୁ ମୁଖ୍ୟ ଚାଷ ପାଇଁ ଆପଣ ଜାଣିଛନ୍ତି ଭଲ ଭାବରେ। ତ ସେଇ ଚାଷୀଙ୍କ ସମସ୍ୟାକୁ ନେଇକି ବିଶେଷ କରି ମହିଳା ସୁରକ୍ଷା, ଲ ଆଣ୍ଡ ଅର୍ଡ଼ର, ଯେଉଁଟା ଆମର ବରଗଡ଼ ଜିଲ୍ଲାରେ ଏବେ ଗୋଟେ ମୁଖ୍ୟ ଇସ୍ୟୁ ହେଇଛି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।